ଅପରେସନ ନେତ୍ରା, ଆପଣ ଜାଣିଛନ୍ତି, ଅପରେସନ ନେତ୍ରା ଆମେ ଲାଷ୍ଟ ମନ୍ଥ ଆରମ୍ଭ କରିଥିଲୁ। It is against anti socials, drug peddlers और crime against women. Especially ଝାରସୁଗୁଡ଼ା Police, we have zero tolerance on crime, on criminals. କାଲି ବି ଆମେ ବ୍ରଜରାଜନଗରରେ ଦୁଇଟା ଦେଶୀ ପିସ୍ତଲକୁ ଆମେ ଜବତ କରିଥିଲୁ। ତା ଛଡ଼ା 8 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଥିଲୁ। ଟୁଡେ ଆମେ ଝାରସୁଗୁଡ଼ା ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ଆମର ମର୍ଣ୍ଣିଂ ପେଟ୍ରୋଲିଂ ଚାଲିଥିଲା। ସେ ବାବଦରେ ଆମକୁ ଖବର ଆସିଥିଲା, ଗୋଟେ ଆର୍ମ ଡିଲର ଦୁଇଟା ବନ୍ଧୁକକୁ ସେମାନେ ସେଲିଂ କରିବା ପାଇଁ ଚେଷ୍ଟା କରିଥିଲେ। ସେ ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ଇନ୍ସପେକ୍ଟର ରଞ୍ଜନ और SDPO ଝାରସୁଗୁଡ଼ା ନେତୃତ୍ୱରେ ଗୋଟେ ଟିମ୍ ଆମେ ଗଠନ କରିଥିଲୁ। ଇମିଡ଼ିଏଟଲି ଆମେ ରାଇଡ୍ କରିଥିଲୁ। ସେ ବୋରୋମାଲ ଏରିଆ ଅଛି, ବୋରୋମାଲ ଏରିଆରେ ସେମାନେ ରାଇଡ୍ କରିକି ଆମକୁ ଟୋଟାଲ୍ ତିନି ଜଣ ଆକ୍ୟୁଜ୍ଡକୁ ଆମେ ଧରିଥିଲୁ। ଦ ମେନ୍ ଆକ୍ୟୁଜ୍ଡ ଅଛି ଅନିଲ ସାହୁ, ତାର ଘର ଅଛି ପୁରାଣା ବସ୍ତି। ସେକେଣ୍ଡ is Bitu କଟିକ, ତାର ଘର ବି ଆମର ବୋରୋମାଲ ଏରିଆ। ଥାର୍ଡ is Suraj Sonkar, ତାର ଘର ଅଛି ବୋରୋମାଲ ଏରିଆ। ତାଙ୍କଠୁ ଆମେ ଗୋଟେ ପଲସର ଭେହିକଲ୍, ସୋ ପଲସର ଭେହିକଲ୍ ସେମାନେ ଲୁଚିକି ସେମାନେ ନେଇ ଯାଇଥିଲା। ସେମାନେ ରବି ଗୁପ୍ତା और ରାଜା ସେ ବିହାର ଟୁ ଆଣିକି ଏଇଟା ବିକ୍ରି କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ସୋ ଆମର steps are on to apprehend ଦୁଇଟା ଆକ୍ୟୁଜ୍ଡ, ରବି और ରାଜା ଗୁପ୍ତା। ଆମେ ଲଜିକାଲ ଏଣ୍ଡକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ସେଇଟା କେଉଁଠି ବିହାରରେ କେଉଁଠି ସେମାନେ ତାଙ୍କର ଫ୍ୟାକ୍ଟ୍ରି କେଉଁଠି ଅଛି, ସେ ଲଜିକାଲ କନକ୍ଲୁଡ। ଅଦରୱାଇଜ୍ ଏମାନେ ଛୋଟା ମୋଟା ଡିଲର ଅଛନ୍ତି। ସୋ ତାଙ୍କୁ କରିବା ତ ଆମେ ମେନ୍ କିଙ୍ଗ ପିନ୍କୁ ଆମେ ଧରିବା କଥା। ସୋ ଆମେ ଚେଷ୍ଟା କରିବୁ। ଏଇଟା ରବି ଗୁପ୍ତା और ସେମାନେ କନଫେସ୍ କଲେ, ରବି ଆଉ ରାଜା ଗୁପ୍ତା ସେମାନେ ବିହାର ଯାଇକି ସେ ଏଇଟା ଦୁଇଟା ୱେପନ୍ ସେମାନେ ଆଣିଥିଲେ। ସୋ ଆମେ ରବି ଆଉ ରାଜାକୁ ବି ଶୀଘ୍ର ଆମେ ଆପ୍ରେହେଣ୍ଡ କରିବୁ और ସେ ବିହାରରେ କେଉଁଠି ସେଇଟା ଇଲିଗାଲ ଏଇଟା ଫ୍ୟାକ୍ଟ୍ରି ସେମାନେ ବନାଉଛନ୍ତି, ସେଇଟା ବି ଆମେ ବ୍ୟାକୱାର୍ଡ଼ ଲିଙ୍କେଜକୁ ଆମେ ଧରିବା ପାଇଁ ଆମେ ଚେଷ୍ଟା କରିବୁ। ଏବେ ପର୍ଯ୍ୟନ୍ତ so we have seized two weapons, ଚାରିଟା ମ୍ୟାଗଜାଇନ୍ସ, ସିକ୍ସ ଲାଇଭ୍ ଆମ୍ୟୁନିସନ୍। ତା ଛଡ଼ା ତାଙ୍କର ପଲସର ଭେହିକଲ୍ ବି ଆମେ ସିଜ୍ କରିଛୁ। ସୋ ମେନ୍ ଏଇଟା ମେନ୍ ଆସାମୀ ଅଛି ଅନିଲ ସାହୁ, ତାର ଉପରେ ବି ଆଗରୁ ବି କେସ୍ ଅଛି। ଅନିଲ ସାହୁ ତାଙ୍କର ଉପରେ କେସ୍ ଅଛି। ଇସ୍ ବାବଦରେ ଆମେ ଝାରସୁଗୁଡ଼ା Police Station case number 502/25 under section 25 clause 1A Arms Act, 25 clause 8 and 3 clause 5 Arms Act and organised crime 111 clause 4। ଏଇଟା BNSରେ ଗୋଟେ ସେକ୍ସନ୍ ଅଛି ଅର୍ଗାନାଇଜ୍ଡ କ୍ରାଇମ୍ ଉପରେ, ସେଇଟା ବି ଆମେ ଲଗାଇଛୁ। ସୋ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ ଆମେ କରିବୁ। ସୋ ତାପରେ ଆମେ ରିମେନିଂ ଆକ୍ୟୁଜ୍ଡକୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
ହଁ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
ହଁ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।